କଥା କିଛି ଶୁଣନ୍ତୁ, ମୋ ଫୁଲେଇର କଥା ଶୁଣନ୍ତୁ। ପାଟି କେତେ ଗନ୍ଧା ହେଇଛି ପତୁଲ, ଦେଖନ୍ତୁ। ଗେଣ୍ଡା ଗେଣ୍ଡା ଏଇଟା ଫୁଲେଇ ପାତ।
ନଟବରର କି ଦାଢି ଦେଖନ୍ତୁ, ଗୁଲୁ ଗୁଲୁ ଦାଢି। ଏମିତି ଛୁଆ କେମିତି ଖାଇବାର ଦେଖିଛନ୍ତି? ବାବା, ଖାଇକି ପୁରା ଦାଢି ଚାରିଆଡୁ ବନେଇ ଦେଇଛି। କଣ କରିବା, ଦାଢିକୁ ସେଭିଂ କରିବା? ହଁ, କର କର କଲ ଟିକେ। ହଁ, କଲ। ତାକୁ କିଛି କୁହ। उठ जाओ, उठ जाओ, आंटी दिखा रही है ना, ड्रेस दिखा रहे हैं आप, उठ जाओ बेटा। नहीं, आप दिखा रहे हैं।
मुझे तो ये वाला ज़्यादा अच्छा लग रहा है, दूसरे भी ज़्यादा ये अच्छा लग रहा है, पर उस टाइप का मेरा अभी तक कलर नहीं है।
ସାଙ୍ଗମାନେ ଦେଖନ୍ତୁ, ହାତରେ ବ୍ୟାଗ୍। ଭାବୁଥିଲି ହାତରେ ବାଡ଼ି କାନ୍ଧରେ ଗୀତଟା ଗାଇବି, କିନ୍ତୁ ଠାକୁର ଗୀତଟା ନା ଧରିଛି ଅଣ୍ଡା, ଦେଖିପାରୁଥିବେ। ତାକୁ ମୁଁ ଯାଇଥିଲୁ ଦୋକାନକୁ, ତାପରେ ବାପା କହିଥିଲେ କି ଆଜି ଅଣ୍ଡା ଝୋଳ କରିବା ପାଇଁ। ତ କହିଲେ କି ଥଣ୍ଡା ଯଦି ବହୁତ ଲାଗିବ ତାହେଲେ ଯିବନି, ମୁଁ ଆସିଲା ବେଳକୁ ଆଣିବି, ନହେଲେ ରାତିରେ କରିବା। ତ ଯେହେତୁ ତାଙ୍କର ଇଚ୍ଛା ଥିଲା, ସ୍ପେଶାଲ ସେ ପ୍ରାପ୍ତ ପାଇଁ କହିଥିଲେ, କାରଣ ପ୍ରାପ୍ତକୁ ଅଣ୍ଡା ବହୁତ ପସନ୍ଦ। ତ ଅଣ୍ଡାଟାକୁ ଆଜି ହବ କରି ଫଟାଫଟ କରିବାକୁ ପଡ଼ିବ। ବ୍ୟାଗରେ ଅଛି କ୍ଷୀର, କ୍ଷୀର ନେଇକି ଆସିଲୁ ଭାରି, କାରଣ ଚା କଫି ତ ନିହାତି ଶୀତ ଦିନେ। ଏମିତିରେ ଆମେ ଚା କଫି କେବେ ପିଉନା, ବଟ୍ ଶୀତ ଦିନେ ଟିକେ ଟିକେ ପିଇ ଦେଉଛୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ଏଗ୍ ସିଟି ଦିଆହେଲା, ଆଉ ଏଠି ଦେଖନ୍ତୁ ଛୋଟ ପ୍ୟାକେଟ୍ ଥିଲା ସୋୟା ଚଙ୍କ। ଆଙ୍କୁ ଏତେ ସୋୟା ବଡ଼ି ଏତେ ବି ପସନ୍ଦ ଲାଗେନି, ବଟ୍ ମୋତେ ଭଲ ଲାଗେ, ତ ମୋ ପାଇଁ ମୁଁ ଏଇଟା ବନେଇବି। ତ ତା ପୂର୍ବରୁ ଆକୁ ଟିକେ ଗରମ ପାଣିରେ ଭିଜେଇ ଦେବା, ତାପରେ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ କରିବା।
ତ ଆସନ୍ତୁ ସାଙ୍ଗମାନେ, ଦେଖିବେ ଅଣ୍ଡା ଆମର ଏପଟେ ପ୍ରେସର ଦିଆ ସରିଛି, ଦେଖିଦେଉଛି ଏପଟେ ଅଛି। ତ ଏପଟେ ଦେଖୁଥିବେ ସୋୟାବଡ଼ିକୁ ଜଷ୍ଟ ଟିକେ ଆମର ଭଜା ହେଲା। ପ୍ରାପ୍ତ ସେପଟେ ଫୋନ୍ ନେଇକି ଗୁଗୁ ଭାଇ ସହିତ କଥା ହେଉଛି। ସୋୟାବଡ଼ି ହେଉଛି ମୋ ପାଇଁ, ଅଣ୍ଡା ତ ଖାଉନି, ପ୍ରୋଟିନ୍ ତ ମିଳିବାର ଅଛି। ତ ପନିର ସବୁବେଳେ ଖାଇବାକୁ ଭଲ ଲାଗୁନି, ତ ସୋୟାବଡ଼ିଟା ବହୁତ ଛୋଟ ପ୍ୟାକେଟଟା ବହୁତ ଦିନ ହେଲା ଥିଲା, ତ ତାକୁ ଏବେ ବନା ହେଉଛି ଜଷ୍ଟ ଫ୍ରାଏ କରିକି। ତ ମସଲା ମୁଁ ଏକାଥରେ ବନେଇଦେବି, ତାପରେ ଅଣ୍ଡା ପାଇଁ ସିଫ୍ଟ କରିଦେବି ଅଲଗା, ଆଉ ଏଇଟା ପାଇଁ ଅଲଗା।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ତେଲ ଜଷ୍ଟ ଟିକେ ଗରମ ପାଇଁ ଛାଡ଼ି ଦେଇଛି। ତ ଏଇଟା ଦେଖନ୍ତୁ, ଜଷ୍ଟ ଟିକେ ସାଲୋ ଫ୍ରାଏ କରିଦେଲି, ଟିକେ ହାଲକା ଜଷ୍ଟ ସାଲୋ ଫ୍ରାଏ ହେଇଗଲା। ଏଠି ପିଆଜ ବି ଆମର କଟିଂ କରିକି ରଖିଦେଇଛି। ରହିଗଲା ଆମର ଜିରା ଆଉ ଗୋଟେ ତେଜପତ୍ର। ଲଙ୍କା ଚାହିଁଲେ ପକାଇ ପାରିବେ, ଯେହେତୁ ପ୍ରାପ୍ତ ଖାଉଛି ମୁଁ ଲଙ୍କା ବିଲକୁଲ ୟୁଜ୍ ହିଁ କରିବିନି। ତ ଏଠି ଜିରାଟା ଆମର ପୁରା ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଆଡ଼୍ କରିଦେବା ପିଆଜକୁ। ତ ଏବେ ଦେଖନ୍ତୁ, ଆମର ଜିରା ଭଲ ଭାବରେ ଫୁଟିଗଲାଣି। ଏଇ ରହିଲା ପିଆଜ। ଯା ପିଆଜ ଯା, ଭାଜି ହେଇଯା। ଆରେ ବାহ, ଶୀତ ଲାଗୁଥିବ ପିଆଜକୁ ନା, ତ ସେଥିଲାଗି ପିଆଜକୁ ଜଷ୍ଟ ଟିକେ ଫ୍ରାଏ କରିଦେଲେ। କ'ଣ? ରୁକ ରୁକ। ତ ଆକୁ ଜଷ୍ଟ ହାଲକା ଫ୍ରାଏ କରିଦେବେ। ମୁଁ ମସଲା ଏକାଥରେ ବନେଇ ଦେଇଛି ଅଣ୍ଡା ଆଉ ଆମର ସୋୟାବଡ଼ି ପାଇଁ। ତ ମୁଁ ଭାବୁଥିଲି ମସଲା ଛେଚିକି କରିବି, ଯେହେତୁ ସୋୟାବଡ଼ି ଅଛି, ମସଲା ଛେଚିକି ଗଲେ ଗ୍ରେଭି ହେବନି, କାରଣ ମୁଁ ମୋ ପାଇଁ ଡାଲି କରିନି। ତ ଏଠି ଦେଖନ୍ତୁ, ଲୁଣ ଆଉ ହଳଦୀ ଆଉ ରହିଗଲା ଆମର ପ୍ରାପ୍ତ, ଟିକେ ରୁହ। ଆଉ ଏଇଟା ଆମର ବିରି ଡାଲି, ତ ଆକୁ ରଖିଦେଇଛି। ଅଣ୍ଡା ଆଡ଼େଇ ସାରିଲା ପରେ ଆକୁ ପ୍ରେସରରେ ସିଟି ଦିଆହେବ। ତ ଏଠି ଦେଖନ୍ତୁ, ଆମର ରସୁଣ ଆଉ ଅଦା ରହିଗଲା, ତାକୁ ପକାଇଦେବା। ଆଉ ରହିଗଲା ଆମର ଛୋଟ ଛୋଟ ଦୁଇଟା ଟମାଟୋ ନେଇଛେ, ତାକୁ ବି ଚପ୍ କରିକି ଏଠି ପକେଇକି ତାର ଫାଇନାଲି ପେଷ୍ଟ ବନେଇଦେବା। ତ ଏଠି ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇ ଆସିଲାଣି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବେଶୀ ଆକୁ ମାନେ ଆଉ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ତ ଏବେ ପେଷ୍ଟ ପକେଇଦେବା। ଆରେ ବାহ, ପେଷ୍ଟ ଆମର ପକେଇଦେଲେ ଟିକେ ଜଷ୍ଟ ଗ୍ରେଭି ପାଇଁ। ତ ମସଲାକୁ ଟିକେ ଟିକେ ଏମିତି ବଢ଼ିଆ ଭାବରେ କଷେଇବା, ଯେଉଁ ପର୍ଯ୍ୟନ୍ତ ମସଲାରୁ ଅଏଲ୍ ଯେମିତି ପୁରା ଉପରକୁ ଶୋ ନ କରିଛି, ତ ସେ ପର୍ଯ୍ୟନ୍ତ ମସଲାକୁ କଷି ଚାଲିବା। ଠିକ୍ ଅଛି। ତ ଏଇଥିରେ ଦେଖନ୍ତୁ, ଟିକେ ପିଞ୍ଚ ହଳଦୀ ନେଇଯିବି। ତାପରେ ରହିଲା ଆମର କୋରିଏଣ୍ଡର ପାଉଡ଼ର ଟିକେ ନେଇଯିବି। ତାପରେ ଧନିଆ ମସଲା ପକେଇ ସାରିଲା ପରେ ଏବେ ପକେଇଦେବା ଚିକେନ୍ ମସଲା ଟିକେ, ଅଳ୍ପ ଟିକେ ଜଷ୍ଟ ଚିକେନ୍ ମସଲା ପକେଇବି ମୁଁ। ୱାଓ! ତାର ଲାଷ୍ଟକୁ ଆମେ ଟିକେ ଗରମ ମସଲା ପକେଇବା, ବଟ୍ ଏବେ ନାହିଁ। ତ ଏଠି ଦେଖନ୍ତୁ, ଆମର ମସଲା ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ କିଛି ବି ପକେଇନି, ମାନେ ରେଡ଼୍ କଲର୍ ମସଲା କିଛି ବି ପକେଇନି। ରେଡ଼୍ କଲର୍ ମସଲା ମାନେ ଲାଲ ମିର୍ଚ ପାଉଡ଼ର କଥା, କାରଣ ପ୍ରାପ୍ତୁ ଖାଉଛି ନା, ତ ଟିକେ ହେଲେ ବି ତାକୁ ପଡ଼ୁଛି। ଏମିତିରେ ଚିକେନ୍ ମସଲା ବି ପଡ଼ିଛି, ତାକୁ ମେ ବି ପଡ଼ିପାରେ। ତ ଏଠି ଟିକେ ଜଷ୍ଟ ପାଣି ପକେଇ ଦେଇଛି, ଆଉ ହାଲକା ଜଷ୍ଟ ଟିକେ ଆମେ ଦେଇଦେବା ମସଲାର ପାଣି, ଆଉ ପୁଣି ଥରେ ତାକୁ ନା ମସଲାଟାକୁ ଟିକେ କଷେଇବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲା ଆମର ହେଇଗଲା ରେଡ଼ି। ତ କିଛି ମସଲା ଆମେ ବାହାର କରିଦେବା, ଆଉ କିଛି ମସଲା ରଖିଦେବା, ଯେଉଁଥିରେ କି ଆମର ସୋୟାବଡ଼ି କରିହେବ। ଆଉ କିଛି ମସଲା ଅଣ୍ଡା ପାଇଁ ରଖିଦେବା। ଅଣ୍ଡାକୁ ଦେଖନ୍ତୁ, ଆମର ଏଠି ଛଡ଼ା ହେଇକି ରଖା ସରିଛି ଅଲରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମସଲା ଏଇଠି ମୁଁ କାଢ଼ି ନେଇଛି, ଆଉ ଏଠି ରହିଗଲା ଆମର ସୋୟାବଡ଼ି। ସୋୟାବଡ଼ିକୁ ଟିକେ ମସଲାରେ ଫ୍ରାଏ କରିଦେଇଛି, ଆଉ ସେଥିରେ ଜଷ୍ଟ ହାଲକା ଟିକେ ଲୁଣ ପକାଇ ଦେଇଛି। ପ୍ରଥମରୁ ଏଇଥିପାଇଁ ଲୁଣ ପକାଇ ନଥିଲି, କାରଣ କେଉଁଟାରେ ବେଶୀ କେଉଁଟାରେ ଅଧିକ ରହିବ, ତ ସେଥିଲାଗି ମସଲାରେ ପକାଇଥିଲେ ଚଳିଥାନ୍ତା, କାରଣ ମସଲା ଜଲ୍ଦି ହେଇଥାନ୍ତା, ବଟ୍ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ତ ଏତେ ମସଲା ପଡ଼ିଗଲା। ଏବେ ଜଷ୍ଟ ହାଲକା ଟିକେ ପାଣି ଦେଇକି ଏ ତରକାରୀ ହେଇଯିବ ରେଡ଼ି। ତାପରେ ଆମେ ଅଣ୍ଡା କରି ବସେଇବା। ପ୍ରାପ୍ତ କେମିତି ଅଣ୍ଡା ଖାଇବ ବୋଲି ହଉଛି ଦେଖନ୍ତୁ। ଅଣ୍ଡାକୁ ରଖିକି ଦେଖନ୍ତୁ, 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 ଅଣ୍ଡା ଚୋରଣୀ ଆମର, ଅଣ୍ଡା ଚୋରଣୀ, ଅଣ୍ଡା ଚୋରଣୀ। ଆର ଅଣ୍ଡା ବହୁତ ଫେଭରେଟ୍। ଦେଖନ୍ତୁ ସାଙ୍ଗମାନେ, ଆମର ଛୋଟ ବିଲେଇ ଅନେଇକି ବସିଥିଲା ଅଣ୍ଡା ଖାଇବ ବୋଲି। ତ ଏବେ ଚାଲି ତାକୁ ଅଣ୍ଡା ଗୋଟେ ଦେଇଦେବା, କାରଣ ସେ ମତେ ରଖିବ ବସେଇ ଦେବନି। ପ୍ରାପ୍ତ, ଇଧର କୁଆଡ଼େ ଆଇଁଷ କରିବୁନୁ ମାମା। ଏଇଠି ବସ, ମୁଁ ଲାଇଟ୍ ଦଉଛି। ବସ। ନେ। ତୋତେ ଏଇଥିଲାଗି କହୁଥିଲି ଚାରିଆଡ଼େ ଅଣ୍ଡା ପକେଇବୁ, ସେଥିଲାଗି ମୁଁ ଦେଇ ଦଉନଥିଲି ତୋତେ। ଆମର ଡାଲି ପାଇଁ ଛୁଙ୍କ ଦିଆହେଉଛି। ଦେଖନ୍ତୁ କେତେ କମ କମ୍ ତେଲରେ, ଆଉ ଟିକେ ଖାଲି ରସୁଣର ଛୁଙ୍କ ଦିଆହେବ, ତାପରେ ଡାଲି ପକେଇବା। କ'ଣ ଲୋ, ଭଲ ବନେଇଛି? Thank you. ତ ସାଙ୍ଗମାନେ ଦେଖନ୍ତୁ, ଡାଲି ରେଡ଼ି। ଦେଖନ୍ତୁ, ପୁରା ଜଣଙ୍କ ପାଇଁ ହିଁ ଡାଲି ହେଇଛି। ତ ଏଠି ଆମେ ଜଷ୍ଟ ଟିକେ ଆଉ ଅଏଲ୍ ପକେଇବାନି, କାରଣ ଏଇଥିରେ ଅଏଲ୍ ଥିଲା। ତ ମସଲାକୁ ଡାଇରେକ୍ଟ ପକେଇଦେବା। ତ ଦେଖିପାରିଲେ, ମସଲାକୁ ଜଷ୍ଟ ଟିକେ ପକେଇଦେଲେ। ଏଥିରେ ଯେଉଁ ମସଲା ଲାଗିଛି, ଜଷ୍ଟ ଟିକେ ହାଲକା ପାଣି ଦେଇକି ଟିକେ ବସେଇଦେବା। ମାନେ ଦେଖନ୍ତୁ, ମୁଁ ଭୁଲି ଯାଇଥିଲି, ତ ଅଏଲ୍ ପକେଇଲି। ପ୍ରଥମରୁ ଠିକ୍ କହୁଥିଲି କି ଅଏଲ୍ ପକେଇବା ଦରକାର ବୋଲି, କାରଣ ଅଣ୍ଡାକୁ ଆମେ ଫ୍ରାଏ କରିନେ। ତ ଅଣ୍ଡାକୁ ଜଷ୍ଟ ଫ୍ରାଏ କରିଦେବା। ତେଲ ପକେଇ ଦେଇଛି, କିନ୍ତୁ ମସଲା ବି ପକେଇ ଦେଇଛି। ମସଲାକୁ ସାଇଡ଼୍ କରିକି ରଖିଦେଲି, ଆଉ ଏଠି ଅଣ୍ଡା ପକେଇଦେବା। ତ ଅଣ୍ଡା ଚାରିଟା ପକେଇବି, ଆଉ ଗୋଟେ ପ୍ରାପ୍ତ ମାମା ପାଇଁ ରଖିଦେବି, କାଳେ ସେ ରାଗ ଲାଗିବ, ଖାଇବନି ନା, ତ ସେଇଥିଲାଗି ଚାରିଟା ଅଣ୍ଡା ପକେଇଲି। ତ ଏବେ ଜଷ୍ଟ ଅଣ୍ଡାକୁ ନା ଫ୍ରାଏ କରିବା। ଦେଖନ୍ତୁ, ମସଲା ସହିତ ଅଣ୍ଡା ବି ଏବେ ମିଶିଗଲାଣି। ଅଣ୍ଡା ବି ଭାଜି ହେଇଥିଲା ଜଷ୍ଟ ଟିକେ। ତ ଏବେ ଦେବା ହାଲକା ପାଣି ଟିକେ। ଏବେ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡାକୁ ମୁଁ ଏମିତି କାଟିକି ରଖିଦେଇଛି ତାକି ଭଲ ଲାଗିବ ଯେମିତି। ତ ଏଇ ଅଣ୍ଡାକୁ ନା ଆଗ ଗୋଟେ ଗୋଟେ କରିକି ପ୍ଲେଟ୍କୁ ରଖିଦେବା, ତାପରେ ଆଉ ଉପରେ ମସଲା ଦେବା ନା, ବହୁତ ମସ୍ତ ଲାଗିବ ଦେଖିବେ। ୟା ଭିତରେ ଦେଲେ ଆକ୍ଚୁଆଲି ହୁଅନ୍ତା, କିନ୍ତୁ କ'ଣ ହେବ କହିଲେ କି ମସଲାରେ ନା ଯେଉଁ ଅଣ୍ଡାର କେଶରଟା ସେଇଟା ରହିଯିବ, ତ ଏତେ ଆଉ ଖାସ୍ ଲାଗିବନି। ତ ସେଥିଲାଗି ଦେଖନ୍ତୁ, ଏଇଠିକୁ ମୁଁ ସିଫ୍ଟ କରିଦେଲି, ଆଉ ଖାଲି ମସଲାଟା ଜଷ୍ଟ ଟିକେ ଉପରେ ରଖିଦେବା, କାରଣ ମୋତେ ଝୋଳ କରିବାର ନାହିଁ, ଡାଲି କରିଛି, ତା ଉପରେ ଜଷ୍ଟ ମସଲା ରଖିଦେବି। ଦେଖନ୍ତୁ, ମୁଁ ଆକୁ ସିଫ୍ଟ କରିକି ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ଆମ ଅଣ୍ଡା କରି କେତେ ଡେଲିସିୟସ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି।
ତ ଏବେ ଗରମ ଗରମ ଅଛି, ଭାତ ବି ଗରମ ଅଛି, ଡାଲି ଗରମ ଅଛି। ତ ପ୍ରାପ୍ତ ମାମାକୁ ମୁଁ ଚାଲିଲି ଖୁଆଇବା ପାଇଁ। ପ୍ରାପ୍ତ ମାମାର ଖୁଆ ସରିଲା, ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଆଉ ଏଠି ମୋର ଦେଖିପାରୁଥିବେ ଭାତକୁ ସୋୟାବିନ୍ କରି, ଆଉ ତାଙ୍କର ସେପଟେ ଭାତ, ଡାଲି, ଆଉ ରହିଗଲା ଅଣ୍ଡା, ଆଉ ରହିଗଲା ସୋୟାବିନ୍ କରି, ଅଳ୍ପ ଟିକେ ଦେଇଛି। ଆଉ ପ୍ରାପ୍ତ କେତେ ଜିଦ୍ଦି।
ତମେ ଯାଅ ସେଇଠିକି। ହଁ, ଚାଲ। ତମେ କର କର। ମୁଁ କେମିତି କରିବି ଯେ? ଏମିତି ଜିଦ୍ଦି କଲେ ମତେ ପସନ୍ଦ ନୁହଁ। ପଚରା ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିଛି, ଏଥିରେ ଭିଡ଼ିଓ ବାଗ ଆସିବନି। ମୁଁ ତମକୁ ଶିଖେଇଦେବି, ତମେ ଏଇଟା କ୍ୟାପ୍ଟା ରୁହ, ଭଲରେ କର କର। ତମେ ଏଇଠି ହୁଅ, ଏଇଠି ହବ, ମୁଁ ଏଇଠି ଆଉଛି। ତମେ ଏଇଠି ହବ, ମୁଁ ଏଇଠି ଆଉଛି। ଏମିତି କର। ଆରେ ମୋର କରନି, ମୁଁ ପଚରା ଡ୍ରେସଟା ପିନ୍ଧିଛି କଲା ବେଳକୁ। ଏମିତି ଏମିତି ନାହିଁ, ଏମିତି କର। ଗୋଡ଼କୁ ଏମିତି କର, ଦୂରେଇକି ରଖ, ଦୂରେଇକି ରଖ। ହଁ, ଅଣ୍ଟା ହାତ ଦିଅ। ସ୍ୱାମୀ ସ୍ୱାମୀ ସ୍ୱାମୀ। ଏମିତି କର, ଆଉଥରେ କର। पुष्पा नाम सुन के फ्लावर समझा क्या? फायर हूं मैं, झुकेगा नहीं।
ହଉଛି, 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 ତମେ କର, ହଉଛି ବା।
ଅଣ୍ଟା ଅଣ୍ଟା ଦୂର ଗୋଡ଼ କରି ଏମିତି ଏମିତି ଗୋଡ଼ କର, ଗୋଡ଼ ଦୂରେଇକି ରଖ। ହଁ, ଦିଅ ବିସ୍କୁଟ ଦିଅ। ଗୋଡ଼ ଦୂରେଇକି ରଖ। ହଁ, ଏମିତି ନାହିଁ।
ପ୍ରାପ୍ତ କଲୁ। ତୁ ପୁଷ୍ପରାଜ।
ଦଉଛୁ, ଭାଙ୍ଗିଯିବ, ଭାଙ୍ଗିଯିବ।
ବାଲେ ଆ ଆ ବୋଲେ ଆଇଲା ବୋଲେ ଆ ବୋଲେ ଆଇସାଲା ବୋଲେ ଆ ଆ ବୋଲେ ଆଇସାଲା। ହଉଛି ଲୁଙ୍ଗି ପିନ୍ଧିକି ବି ପୁଷ୍ପା ହଉଛି। ଟିକେ ଟିକେ ପୂଜା ଦେଖେ, ପୂଜା ଦେଖେ। ପ୍ରାପ୍ତ, ଟିକେ ପୁଷ୍ପା କରିଦେଲୁ। ପୁଷ୍ପା, ପୁଷ୍ପରାଜ झुकेगा नहीं साला। ଦେଖ, ସେ ନିଜେ କହୁଛି, ଦେଖେ। କହ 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 କହ।
କହିଦିଅ।
ଦେଖିଲୁ? सरफी ओ बल्ली ने नामदक बर्फी, तेरी झलक सरफी ओ बल्ली ने। ପ୍ରାପ୍ତ ଏମିତି ହଉଛି। तेरी बर्फ बर्फी। ପ୍ରାପ୍ତର तेरी बर्फ बर्फी। ହଁ। ହଉ, ଏପଟୁ ରଖ। ତେରି ବରଫ ବରଫି। ଏଇଠି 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 ଦେଖ ଆଉଥରେ। ତେରି ବରଫ ବରଫି ପ୍ରାପ୍ତ ଦେଖ, ସାମି ସାମି ବଲମ ସାମି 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 ବଲମ ସାମି ବଲମ ସାମି ବଲମ ସାମି ବଲମ ସାମି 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 ବଲମ ସାମି। ଆସୁନାହିଁ, ଫିର ବି ଆମେ ନାଚୁଅଛୁ ପୁଷ୍ପା ମୁଭି ରହ। ଏଇଠି ଏଇଠି ଥା। ବୋଲେ ଆ ବୋଲେ ସାଲା। ବୋଲେ ଆ ଆ ବୋଲେ ଆ।
ମାମୁଁ ଦେ।
ଓ ମାମା।
ଖାଇଦେଖା।
ମାମା ଖାଇବନି।
ଚલો।
ହାତଟା କରିକି କୁହ, ହାତଟା ଯେମିତି କରୁଥିଲ।
ରାଜ।
ଏ ବାବା!
ସାଙ୍ଗମାନେ, ଦେଖିଲେ ଆପଣମାନେ, ଲାଇଟ୍ ବନ୍ଦ ହେଇସାରିଲାଣି। ଏପଟ ଘରେ ବି ଲାଇଟ୍ ବନ୍ଦ ହେଇସାରିଲାଣି। ଆଉ ଏପଟ ଘରେ ପ୍ରାପ୍ତୁ ଆଉ ପ୍ରାପ୍ତୁର ପାପା ଅଛନ୍ତି, ଆଉ ସେମାନେ ଖାଇସାରିକି ଏବେ ଅଛନ୍ତି। ଆଉ ମୁଁ ଟିକେ ଗରମ କ୍ଷୀର ପିଇ ଦେଇଥିଲି ନା, ମୋ ପେଟଟା ବହୁତ ଜୋରେ କ୍ରାମ୍ପିଂ ହେଉଥିଲା, ମୋତେ କାଟୁଥିଲା ବହୁତ ଜୋରେ, ସାୟଦ ଗ୍ୟାସ୍, ମତଲବ ଗ୍ୟାସ୍ ଟାଇପ୍ର ହେଇଗଲା ନା କ'ଣ। ତ କିଛି ସମୟ ରେଷ୍ଟ ନେଲା ପରେ ଏବେ ଠିକ୍ ଅଛି। ମୁଁ ଚାଲିଲି କ'ଣ ଗୋଟେ ଖାଇବା ପାଇଁ, ତ ସେମାନେ ଖାଇସାରିଛନ୍ତି। ତ ଇଭିନିଂର ମସ୍ତି କେମିତି ଲାଗିଲା ନିହାତି ଜଣେଇବେ। ଆଉ ପ୍ରାପ୍ତୁ ଏଇ ଭିଡ଼ିଓଟା କେବେଠୁ ଭାବୁଛି ଦେବି ବୋଲି। ଆକ୍ଚୁଆଲି ଆଜି ପ୍ରାପ୍ତୁ ଏତେ ଭଲ କରିନି, କିନ୍ତୁ ଆହୁରି ବଢ଼ିଆ କରେ। ଯେଉଁଦିନ ମୁଭି ଦେଖିକି ଆସିଲୁ, ତା ପରଠୁ ସିଏ ସବୁବେଳେ "ପୁଷ୍ପା ମାମା ଏମିତି କର।" ତ ମୁଁ ଭାବିଲି ଚାଲ ଆଜି ପ୍ରାପ୍ତୁର କିଛି ଗୋଟେ ନଟଖଟି ଦେଖେଇଦେବା। ତ ସେଥିଲାଗି ଏଇ ଭିଡ଼ିଓଟା ମୁଁ